ନମସ୍କାର, ଶୁଭ ସକାଳ। ଶନିବାର ଦିନ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। 1 ନମ୍ବର, ଶନିବାର ଦିନ ଭୁଲରେ ବିରି ଡାଲି କିଣିବା କଥା ନୁହେଁ। ଏହାକୁ ଖାଇଲେ ଶନିଦେବ କ୍ରୋଧିତ ହୁଅନ୍ତି। 2 ନମ୍ବର, ଶନିବାର ଦିନ ଚୁଟି କିମ୍ବା ନଖ କାଟିବା କଥା ନୁହେଁ। ଏମିତି କଲେ ଶନିଦେବ କ୍ରୋଧିତ ହୁଅନ୍ତି। 3 ନମ୍ବର, ଶନିବାର ଦିନ ଗରିବ, ଅନ୍ଧ ଏବଂ ସଫେଇ କର୍ମଚାରୀ ଆଦିଙ୍କୁ କିଛି ଦାନ ଦିଅନ୍ତୁ। ଯଦି ହୋଇପାରୁଛି ଜୋତା ଦାନ ଦିଅନ୍ତୁ ଏବଂ ଭଲ ବ୍ୟବହାର କରନ୍ତୁ। ଏହା କରିବା ଦ୍ୱାରା ଶନିଙ୍କର ଭଲ ପ୍ରଭାବ ପଡ଼ିଥାଏ। 4 ନମ୍ବର, ଶନିବାର ଦିନ କାଉକୁ ରୁଟି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପରିବାରରେ ମଙ୍ଗଳ ହୋଇଥାଏ। 5 ନମ୍ବର, ଶନିବାର ଦିନ ପିପଳ ଗଛରେ ସନ୍ଧ୍ୟା ସମୟରେ ଜଳ ଚଢ଼ାନ୍ତୁ ଏବଂ ରାଶି ତେଲର ଦୀପ ଜଳାନ୍ତୁ। ଏମିତି କମ୍ ସେ କମ୍ 11 ଶନିବାର କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଶନି ଗ୍ରହର ଭଲ ପ୍ରଭାବ ପଡ଼ିଥାଏ। 6 ନମ୍ବର, ଶନିବାର ଦିନ କୌଣସି ନୂଆ କାମ ଆରମ୍ଭ କରିବା କଥା ନୁହେଁ। ଯେମିତିକି ନୂଆ ବ୍ୟବସାୟ କାର୍ଯ୍ୟ କରିବା କଥା ନୁହେଁ, ଅନ୍ୟଥା ଆପଣଙ୍କୁ ବହୁତ ସାରା କଷ୍ଟର ସାମ୍ନା କରିବାକୁ ପଡ଼ିବ। 7 ନମ୍ବର, ଶନିବାର ଦିନ ତେଲ, ଚମଡ଼ା, ଲୁଣ, କଳା ରାଶି, କଳା ଜୋତା ଏବଂ ଲୁହାର ଜିନିଷ ଆଦି କିଛି କିଣିବା କଥା ନୁହେଁ। ଲୁଣ କିଣିଲେ କରଜ ବଢ଼ିଥାଏ। ଏହା ଛଡ଼ା କଲମ, କାଗଜ ଏବଂ ଝାଡ଼ୁ ଏହିସବୁ କିଣିବା ଠାରୁ ଦୂରେଇ ରୁହନ୍ତୁ। ଏହା କରିବା ଦ୍ୱାରା, ମାନିବା ଦ୍ୱାରା ଆପଣଙ୍କ ପରିବାରରେ ମଙ୍ଗଳ ହୋଇଥାଏ। 8 ନମ୍ବର, ଶନିବାର ଦିନ ବିବାହିତା ମହିଳାମାନଙ୍କୁ ଶାଶୁଘରକୁ ପଠାଇବା କଥା ନୁହେଁ। 9 ନମ୍ବର, ଶନିବାର ଦିନ ତେଲରେ ବନା ହୋଇଥିବା ପଦାର୍ଥ ଭିକାରୀକୁ ଖାଇବାକୁ ଦେଲେ ଶନିଦେବ ପ୍ରସନ୍ନ ହୋଇଥାନ୍ତି। 10 ନମ୍ବର, ଶନିବାର ଦିନ ମଦ୍ୟପାନ ସବୁଠୁ ବଡ଼ ସାଂଘାତିକ ହୋଇଥାଏ। ତା ଛଡ଼ା ମଦ ମାଂସ ସେବନ କରିବା କଥା ନୁହେଁ। ଏମିତି କଲେ ଶନିଦେବ ରାଗିବା ସହିତ ଆପଣଙ୍କ ସୁଖମୟ ଜୀବନରେ ବି ଝଡ଼ ଆସିପାରେ। ଏହା ନିଶ୍ଚିତ ପାଳନ କରନ୍ତୁ। 11 ନମ୍ବର, ଶନିବାର ଦିନ ଲୁଣ ଦେବା ନେବା କରିବା କଥା ନୁହେଁ। ଏହା ସହିତ ଲୁଣ କିଣିବା କଥା ନୁହେଁ। ଏମିତି କଲେ ସ୍ୱାସ୍ଥ୍ୟ ବିଗିଡ଼ିଥାଏ। 12 ନମ୍ବର, ଶନିବାର ଦିନ ନିଜ ଘରେ ସନ୍ଧ୍ୟା ସମୟରେ ଗୁଗୁଳର ଧୂପ ଦିଅନ୍ତୁ। ଏମିତି କଲେ ଘରେ ସୁଖ ଆସିଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ ଏବଂ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଆଜି ପାଇଁ ଧନ୍ୟବାଦ।